ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଭୁଗୁବାଡ଼ି ଗାଁରେ ଧାନ ଗଦାରେ ଲାଗିଲା ନିଆଁ। ଜଳିପୋଡ଼ି ଛାରଖାର ହୋଇଗଲା ପ୍ରାୟ 30ରୁ 40 ହଜାର ଟଙ୍କାର ଧାନ। ଭୁଗୁବାଡ଼ି ଗାଁରେ ମେସିନ୍ ସାହାଯ୍ୟରେ ଧାନ ବେଙ୍ଗଳା ଚାଲୁଥିବା ସମୟରେ କୌଣସି କାରଣରୁ ପାଖରେ ଥିବା ଏହି ଗଦାରେ ନିଆଁ ଲାଗିଥିଲା। ନିଆଁ ଲାଗିଯିବା ଦେଖି ଗାଁର ଲୋକମାନେ ତୁରନ୍ତ ଗରା ବାଲ୍ଟି ସାହାଯ୍ୟରେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଦଶପଲ୍ଲା ଅଗ୍ନିଶମ ବିଭାଗକୁ ସୂଚନା ଦେବା ପରେ ତୁରନ୍ତ ସେମାନେ ସେଠାରେ ପହଞ୍ଚିଥିଲେ ଆଉ ନିଆଁକୁ ଆୟତ୍ତ କରିଥିଲେ। ତେବେ ନିଆଁର କାରଣ ଅସ୍ପଷ୍ଟ ଥିବାବେଳେ ସେହି ମେସିନ୍ କିମ୍ବା ବିଡ଼ି ସିଗାରେଟରୁ ନିଆଁ ଲାଗିଥାଇପାରେ ବୋଲି ଦଶପଲ୍ଲା ଅଗ୍ନିଶମ ଅଧିକାରୀ ସୂଚନା ଦେଇଛନ୍ତି। ନୟାଗଡ଼ରୁ ରବି ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।